ନମସ୍କାର ବନ୍ଧୁଗଣ, ଆଜିର 7ଟି ସୁବିଚାର। ନମ୍ବର 1, ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇଥାଉ, ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ନମ୍ବର 2, କୌଣସି ପୁସ୍ତକର ନିୟମ ଅନୁସାରେ ମୋ ଜୀବନକୁ ଅନୁପ୍ରାଣିତ କର ନାହିଁ। ନିଜ ହୃଦୟର ନିଷ୍ପତ୍ତିରେ ହିଁ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇ ଆସିଛି। ନମ୍ବର 3, ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ନମ୍ବର 4, ସିଂହ ଏବଂ ହରିଣର ରେସ୍ରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ। ନମ୍ବର 5, ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ଆଖି ଥାଉ ଥାଉ ଅନ୍ଧ। ନମ୍ବର 6, ଯଦି ସେବକ ସୁଖ ଚାହେଁ, ଭିକାରୀ ମାନ ଚାହେଁ, ବ୍ୟସନୀ ଧନ ଚାହେଁ, ବ୍ୟଭିଚାରୀ ମୁକ୍ତି ଚାହେଁ, ଲୋଭୀ ଯଶ ଚାହେଁ, ତେବେ ଧରି ନେବାକୁ ହେବ ଯେ ଏ ସମସ୍ତେ ଆକାଶରୁ ଦୁଗ୍ଧ ଦୋହନ କରିବାକୁ ଚାହୁଁଛନ୍ତି। ନମ୍ବର 7, ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ଜୟ ଜଗନ୍ନାଥ। ଆଜି ପାଇଁ ସୁବିଚାର ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିନିଅନ୍ତୁ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।